ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହରାଶି ଆଗାମୀ 3 ତାରିଖ, 4, 5, 6, 7, 8 ଏବଂ 9 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସେ ବିଷୟରେ ଜାଣିବା। ସବୁକିଛି ବିସ୍ତାର ପୂର୍ବକ ଭାବେ ଜାଣିବା। ଏ ଭିଡ଼ିଓରୁ ଆମେ ଏ ସମୟ ଅବଧି 3ରୁ 9 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ ଆମେ ଆଜି ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ସ୍ୱୟଂ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତ ଆସନ୍ତୁ ବନ୍ଧୁଗଣ, ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ 3ରୁ 9 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ, ଅର୍ଥାତ୍ ଏ 7 ଦିନର ମହତ୍ତ୍ୱପୂର୍ଣ୍ଣ ସମୟ ବିଷୟରେ ଆମେ ଜାଣିବା। ଯଦି କହିବା, ଏବେ ସମୟ ପୂର୍ଣ୍ଣତଃ ଆପଣଙ୍କ ପକ୍ଷରେ ହେବ। ବର୍ତ୍ତମାନରେ କରିଯାଇଥିବା ପରିଶ୍ରମର ପୁରା ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ନିଜ ଭିତରେ ଅଦ୍ଭୁତ ଆତ୍ମବିଶ୍ୱାସ ଏବଂ ଆତ୍ମବଳ ଅନୁଭବ ମଧ୍ୟ କରିବେ। ଶାନ୍ତିର ଇଚ୍ଛାରେ କୌଣସି ଧାର୍ମିକ ସ୍ଥଳରେ ସମୟ ଶୀଘ୍ର ହିଁ ଆପଣଙ୍କର ବ୍ୟତୀତ ହେବ। ମନରେ ଚାଲୁଥିବା କୌଣସି ଦ୍ୱିବିଧାର ସମାଧାନ ମଧ୍ୟ ହୋଇଯିବ। ସନ୍ତାନଙ୍କ ଦ୍ୱାରା କୌଣସି ଶୁଭ ସମାଚାର ମିଳିବା କାରଣରୁ ଘରେ ପ୍ରସନ୍ନତାର ମାହୋଲ ମଧ୍ୟ ରହିବ। ଧନ ଲାଭର ସ୍ଥିତିରେ କରାଯାଇଥିବା ଆପଣଙ୍କର ସବୁ ପ୍ଲାନ୍ ସଫଳତା ହାସଲ କରିବେ। ଆପଣ ଯଦି କହିବା, ବହୁତ ଭଲ ଉପାୟରେ ନିଜର କାମ କାର୍ଯ୍ୟକୁ ଭଲ ପରିଣାମ ଦେବାରେ ସଫଳ ହେବେ। ନିଜର ପ୍ରତିଭାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଓ ତାକୁ ଠିକ୍ ଦିଗରେ ନେବା ପାଇଁ ଚେଷ୍ଟା କରନ୍ତୁ। ଭାଇ ଭଉଣୀଙ୍କର ସାଥ, କୌଣସି ମହତ୍ତ୍ୱପୂର୍ଣ୍ଣ କଥାରେ ଆପଣ ବିଚାର ବିମର୍ଶ ହେବେ। ଶୀଘ୍ର ହିଁ ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭର ସ୍ଥିତି ମଧ୍ୟ ବନୁଅଛି। ଏଥିପାଇଁ ଯଦି କହିବା, ଆପଣ ନିଜର ଆସୁଥିବା ଆଗାମୀ ସମୟର ସଦୁପଯୋଗ କରନ୍ତୁ। ଲମ୍ବା ସମୟରୁ ଚାଲି ଆସୁଥିବା କୌଣସି ଚିନ୍ତାର ଏବେ ଆପଣଙ୍କୁ ରାହତ ମିଳିଯିବ। ଧାର୍ମିକ ସ୍ଥାନରେ ଯିବାର କହିବାର ଶୀଘ୍ର ହିଁ ପ୍ରୋଗ୍ରାମ ଆପଣଙ୍କର ବନିବ। ତା ସହିତ ଆପଣଙ୍କ ପାଇଁ ଏ ସମୟ ବହୁତ ହିଁ ଲାଭକାରୀ ଭରା ରହିବ। ନିଜର ଉଦ୍ଦେଶ୍ୟ ଉପରେ ଆପଣ ଧ୍ୟାନ କେନ୍ଦ୍ରିତ କରିବେ। ତା ସହିତ ଯଦି କହିବା, କାର୍ଯ୍ୟର ସଫଳତା ଆପଣଙ୍କର ଥକାପଣକୁ ଦୂର ମଧ୍ୟ କରିଦେବ। ଅନୁଭବୀ ବ୍ୟକ୍ତିଙ୍କ ସହିତ ସମୟ ବ୍ୟତୀତ କରିବାରୁ କିଛି ଭଲ ଶିଖିବା ପାଇଁ ଆପଣଙ୍କୁ ମିଳିପାରେ। ଯଦି କୌଣସି ସରକାରୀ କାର୍ଯ୍ୟ ଅଟକି ରହିଥାଏ, ତ ସେସବୁକୁ ପୂରା କରିବା ପାଇଁ ଯୋଜନା ମଧ୍ୟ କରିବେ। ସମସ୍ତ ପ୍ରକାରର ସମ୍ପର୍କରେ ସୁଧରତା ମଧ୍ୟ ଆସିଯିବ। ସବୁଆଡ଼େ ଆପଣଙ୍କୁ ଖୁସି ହିଁ ଖୁସି ଅନୁଭବ ହେବ। ଘରର ରକ୍ଷଣାବେକ୍ଷଣ ତଥା ସାଜସଜ୍ଜା ସମ୍ପନ୍ନ କାର୍ଯ୍ୟରେ ସମୟ ଆପଣଙ୍କର ବ୍ୟତୀତ ହେବ। ତା ସହିତ କୌଣସି ବ୍ୟକ୍ତିଙ୍କ ସହିତ ବାତଚିତ କରିବା ସମୟରେ ଆପଣ ସାବଧାନ ରୁହନ୍ତୁ। କୌଣସି ନକାରାତ୍ମକ କଥା ଆପୋଷିକ ସମ୍ବନ୍ଧକୁ ଖରାପ ମଧ୍ୟ କରିପାରେ। ଅଳସୁଆମି କାରଣରୁ କାମକୁ କିଛି ସ୍ଥିତି ବଦଳିପାରେ। ବିଦ୍ୟାର୍ଥୀ ବର୍ଗ ନିଜ ପାଠପଢ଼ା ପ୍ରତି ଅଧିକ ଏକାଗ୍ରଚିତ୍ତ ମଧ୍ୟ ରହିବେ। କେବେ କେବେ ଆତ୍ମବିଶ୍ୱାସରେ ଅଳସୁଆମି କାରଣରୁ ଯଦି କହିବା, ହେଉଥିବା କାମରେ ଅସୁବିଧା ମଧ୍ୟ ଆସିପାରେ। ନିଜ ନକାରାତ୍ମକ ଗତିବିଧିକୁ ଦୂର କରି ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ପ୍ରାପ୍ତ ହେବ। ତା ସହିତ ଫ୍ରେଣ୍ଡସ୍ଙ୍କ ସହ ଅଧିକ ମିଳାମିଶାରେ ସମୟ ଆପଣ ବ୍ୟତୀତ କରନ୍ତୁ ନାହିଁ। ସମୟର ସଦୁପଯୋଗ ମଧ୍ୟ କରନ୍ତୁ। ଏହା ସହିତ କୌଣସି ଅପ୍ରିୟ ସମାଚାର ମିଳିବା କାରଣରୁ ମନ ଆପଣଙ୍କର ବ୍ୟତୀତ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ବସ୍ତୁର ଚୋରି ହେବା କିମ୍ବା ହଜିଯିବାର ଭୟ ରହିଛି। କେତେଥର କେତେ କଥାରେ ଅଧିକ ଭାବିବା ବା ଚିନ୍ତା କରିବା କାରଣରୁ କୌଣସି ମହତ୍ତ୍ୱପୂର୍ଣ୍ଣ ଉପଲବ୍ଧି ମଧ୍ୟ ଆପଣଙ୍କ ହାତରୁ ଯାଇପାରେ। ତେଣୁ ଟିକେ ସାବଧାନ ରୁହନ୍ତୁ। ସେୟାର ସଟ୍ଟା ଆଦିରେ କୌଣସି ପ୍ରକାରର ଆପଣ ନିବେଶ କରନ୍ତୁ ନାହିଁ। ଏହା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଘରେ ବନ୍ଧୁଙ୍କ ଆଗମନ କାରଣରୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇପାରେ। ସେଥିପାଇଁ ନିଜ କାମ କାର୍ଯ୍ୟ ପ୍ରତି ସଜାଗ ମଧ୍ୟ ରୁହନ୍ତୁ। ତା ସହିତ ପୁରୁଣା ଝଗଡ଼ା ଆପଣଙ୍କର ପୁଣି ଥରେ ବଢ଼ିପାରେ। ପାଠ ପଢ଼ୁଥିବା ବ୍ୟକ୍ତିଙ୍କର ଅଳସୁଆମି ଦେଖାଦେବ। ଖାସ୍ କରି ପଇସା ମାମଲାରେ କାହା ଉପରେ ଆପଣ ଅଧିକ ଭରସା କରନ୍ତୁ ନାହିଁ। କୋର୍ଟ କେସ୍ ସମ୍ବନ୍ଧିତ ମାମଲାରେ ଚର୍ଚ୍ଚା ମଧ୍ୟ ଆପଣଙ୍କର ହୋଇପାରେ, ଯେଉଁପାଇଁ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତ ହେବ। କେବେ କେବେ ଆପଣଙ୍କର ହେବାର ପ୍ରବୃତ୍ତି ଆପଣଙ୍କ ଅସୁବିଧାର କାରଣ ମଧ୍ୟ ବନିପାରେ। ସେଥିପାଇଁ ନିଜର ଭାବନାକୁ ସକାରାତ୍ମକତା ବନେଇ ରଖନ୍ତୁ, ଏହା ଆପଣଙ୍କ ପାଇଁ ହିତକାରୀ ସାବ୍ୟସ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ଜୀବନ କିପରି ରହିବ। ପରିବାର ସଦସ୍ୟଙ୍କ ସହ ମନୋରଞ୍ଜନ ତଥା ସପିଂରେ ସମୟ ବ୍ୟତୀତ କରିବାରୁ ଆପୋଷିକ ସମ୍ବନ୍ଧରେ ଆହୁରି ଅଧିକ ମଧୁରତା ଆସିଯିବ। କାମ କାର୍ଯ୍ୟ ସହିତ ପରିବାରର ସବୁ ସଦସ୍ୟଙ୍କର ଧ୍ୟାନ ରଖିବା ଆପଣଙ୍କ ଦାୟିତ୍ୱ ବନିଯିବ। କୌଣସି ଭୁଲ ବୁଝାମଣା କାରଣରୁ ଘରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ। ପତି ପତ୍ନୀଙ୍କ ଭିତରେ ଆପୋଷିକ ସମ୍ବନ୍ଧ ବିଦ୍ୟମାନ ରହିବ। ପାରିବାରିକ ବ୍ୟବସ୍ଥାକୁ ବନେଇ ରଖିବା ପାଇଁ ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ମଧ୍ୟ ରଖନ୍ତୁ, ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକତା ରହିଛି। ସମ୍ପର୍କୀୟଙ୍କ ସମ୍ବନ୍ଧିତ କୌଣସି ଶୁଭ ସମାଚାର ମିଳିବା କାରଣରୁ ଘରେ ଉତ୍ସବ ଭରା ମାହୋଲ ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଦେଖାଦେବ। ପତି ପତ୍ନୀଙ୍କ ସମ୍ବନ୍ଧ ମଧୁର ରହିବ। ପ୍ରେମ ସମ୍ବନ୍ଧରେ ନିଜ ସାଥୀଙ୍କ ପ୍ରତି ଆପଣ ଇମାନଦାର ରହିବେ। ବୈବାହିକ ସମ୍ବନ୍ଧ ମଧୁର ରହିବ। କିନ୍ତୁ ମିତ୍ରଙ୍କ ଦ୍ୱାରା ଅଧିକ ମେଲଜୋଲ ରଖିବା ଆପୋଷିକ ସମ୍ବନ୍ଧରେ ଅସୁବିଧା ଉତ୍ପନ୍ନ ମଧ୍ୟ କରିପାରେ। ଫ୍ରେଣ୍ଡସ୍, ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର ବିଷୟରେ ଯଦି, ତ ବ୍ୟବସାୟିକ ଦୃଷ୍ଟିକୋଣରୁ ସମୟ ଆପଣଙ୍କ ପକ୍ଷରେ ମଧ୍ୟ ଯିବ। ଆପଣ କୌଣସି ବି ପ୍ରକାରର ନିଜର କାର୍ଯ୍ୟକୁ କରିବା ପାଇଁ ସକ୍ଷମ ମଧ୍ୟ ରହିବେ। ଚାକିରି ପେଶା ଲୋକଙ୍କୁ ମଧ୍ୟ ନିଜର କାମ କୁଶଳତା ପୂର୍ବକ କରିବାରେ ସିନିୟର ଅଫିସରଙ୍କ ଦ୍ୱାରା ସକାରାତ୍ମକ ପରିଣାମ ମଧ୍ୟ ହାସିଲ ହେବ। ସହଯୋଗୀ କର୍ମଚାରୀଙ୍କ ସହ ସମ୍ବନ୍ଧ ଆପଣଙ୍କର ମଧୁର ବନିବ। ଯେଉଁ କାର୍ଯ୍ୟକୁ ଆପଣ ସହଜ ସରଳ ଭାବୁଥିଲେ ସେସବୁ ବହୁତ ମୁସ୍କିଲ ଭରା ମଧ୍ୟ ରହିବ। ସେଥିପାଇଁ ନିଜ କାର୍ଯ୍ୟ ପ୍ରତି ପୁରା ଭାବରେ ଏକାଗ୍ରଚିତ୍ତ ରହିବାର ଆପଣଙ୍କୁ ଆବଶ୍ୟକତା ରହିଛି। ଚାକିରି ପେଶା ବ୍ୟକ୍ତି ନିଜ ଫାଇଲ ଦସ୍ତାବିଜକୁ ଅଧିକ ସମ୍ଭାଳି କରି ରଖିବେ। କାର୍ଯ୍ୟ କ୍ଷେତ୍ରରେ ଶାନ୍ତିପ୍ରିୟ ଭାବରେ କାର୍ଯ୍ୟ ସମ୍ପନ୍ନ ହୋଇ ମଧ୍ୟ ଯିବ ତଥା ନିଜର ଜିମ୍ମେଦାରୀର ନିର୍ବାହ ମଧ୍ୟ ଆପଣ ଠିକ୍ ଭାବରେ କରିବେ। ଚାକିରି ପେଶା ବ୍ୟକ୍ତି ଅତିରିକ୍ତ ଆୟ ପ୍ରାପ୍ତ କରିବା ପାଇଁ ମଧ୍ୟ କୌଣସି ପ୍ରକାରର ପ୍ରୟାସ କରନ୍ତୁ ନାହିଁ, କାରଣ କୌଣସି ପ୍ରକାରର ମାନହାନିର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ତ ସେଥିପାଇଁ ଆପଣ ସାବଧାନ ମଧ୍ୟ ରୁହନ୍ତୁ। କାରବାର କରିବା ସମୟରେ ବହୁତ ଅଧିକ ସାବଧାନ ରଖିବାର ଆବଶ୍ୟକତା ଆପଣଙ୍କୁ ରହିଛି। ଟିକେ ବି ଭୁଲ ବୁଝାମଣା ଆପଣଙ୍କ ପାଇଁ ନୁକସାନ ସ୍ଥିତି ବନିପାରେ। ଏ ସମୟ କାର୍ଯ୍ୟର ଗୁଣବତ୍ତାକୁ ଆହୁରି ଅଧିକ ଭଲ କରିବାର ଆବଶ୍ୟକତା ମଧ୍ୟ ରହିଛି। ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ବ୍ୟାପାରକୁ ଆଗକୁ ବଢ଼େଇବାରେ କୌଣସି ମହତ୍ତ୍ୱପୂର୍ଣ୍ଣ ଯୋଜନା ବନିପାରେ ଓ ସଫଳ ମଧ୍ୟ ହେବେ। ଚାକିରିରେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଆପଣଙ୍କୁ ଶୁଭ ଫଳ ମିଳିବ। କାର୍ଯ୍ୟକ୍ଷେତ୍ରରେ ଧନ ପ୍ରାପ୍ତି ପାଇଁ କରିଯାଇଥିବା ନୂଆ ସ୍ଥିତି ଆପଣଙ୍କର କାର୍ଯ୍ୟରେ ଲାଗିବ। ଅଟକିଥିବା ସବୁ କାର୍ଯ୍ୟ ଆପଣଙ୍କର ପୂରଣ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।